ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସରକାର ଆଣିଲେ ନୂତନ ଯୋଜନା, ବିଶ୍ୱକର୍ମା ଯୋଜନା। ବିଶ୍ୱକର୍ମା ଯୋଜନାରେ କେଉଁମାନେ ହେବେ ଉପକୃତ, କିପରି କରିବେ ଆବେଦନ ଓ କେଉଁଠୁ ମିଳିବ ଲାଭ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଦେଶରେ ଖୁବ୍ ଶୀଘ୍ର ବିଶ୍ୱକର୍ମା ଯୋଜନା ଆରମ୍ଭ ହେବାକୁ ଯାଉଛି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଘୋଷଣା କରିଛନ୍ତି। ପାରମ୍ପରିକ ଦକ୍ଷତା ଥିବା ଲୋକଙ୍କ ପାଇଁ ସରକାର 13,000ରୁ 15,000 କୋଟି ଟଙ୍କା ବ୍ୟୟ ଆବଣ୍ଟନରେ ଆସନ୍ତା ମାସରୁ ଏହି ଯୋଜନାର ଆରମ୍ଭ କରିବେ ବୋଲି କହିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ସମୟରେ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ବିଶ୍ୱକର୍ମା ଜୟନ୍ତୀ ଅବସରରେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ ବୋଲି ମୋଦି କହିଛନ୍ତି। ଆସନ୍ତା ବର୍ଷରେ ଦେଶକୁ ତୃତୀୟ ଅର୍ଥଶକ୍ତି ଭାବେ ଉଭା କରିବାକୁ ଲକ୍ଷ୍ୟ ସ୍ଥିର କରିଛନ୍ତି ମୋଦି ସରକାର। ପାଖାପାଖି 13.5 କୋଟି ମଧ୍ୟବିତ୍ତ ପରିବାର ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଗାଁର ଶକ୍ତି ବଢ଼ିଲେ ସହରାଞ୍ଚଳ ଆର୍ଥିକ ଶକ୍ତି ମଧ୍ୟ ଦ୍ରୁତ ଗତିରେ ବଢ଼ିବ ବୋଲି ମୋଦି କହିଛନ୍ତି। ଏହି ଯୋଜନା ଘୋଷଣା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଯୋଜନା ଦ୍ୱାରା ବିଶେଷ ବର୍ଗ ଲାଭବାନ ହୋଇପାରିବେ। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଓ ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଓ ଅନ୍ୟ କୁଶଳୀ କାରିଗର ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କାରିଗର ଏବଂ ଛୋଟ ବ୍ୟବସାୟ ସହ ଜଡ଼ିତ ଲୋକମାନେ ଏହି ଯୋଜନାର ଲାଭ ପାଇବେ। ପାରମ୍ପରିକ ଦକ୍ଷତା ଥିବା ଲୋକଙ୍କ ପାଇଁ ସରକାର ଆସନ୍ତା ମାସରୁ ବିଶ୍ୱକର୍ମା ଯୋଜନା ଆରମ୍ଭ କରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମୋ ଦେଶର କୃଷକଙ୍କ ଆକାଉଣ୍ଟରେ ସିଧାସଳଖ 2.5 ଲକ୍ଷ କୋଟି ଟଙ୍କା ଜମା କରିବୁ। ଜଳ ଜୀବନ ମିଶନ ପାଇଁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 70,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାଦ୍ୱାରା ଗରିବମାନେ ଔଷଧ ପାଇବେ, ସେମାନଙ୍କୁ ଭଲ ଚିକିତ୍ସା କରାଯାଏ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।